ଓ ବାହାରି କାନ୍ଦିନା ଗଲା।
ନା ଏଠି ମିଳୁଛି ଭଲ ଚିକିତ୍ସା, ନା ଏଠି ମିଳୁଛି ଭଲ ସର୍ଭିସ୍। ପେମେଣ୍ଟ ନେଉଛନ୍ତି, ଦେଉନାହାନ୍ତି ଜିଏସ୍ଟି ବିଲ୍। ବାଧ୍ୟ କରୁଛନ୍ତି ମ୍ୟାନୁଆଲ ବିଲ୍ ନେବାକୁ। ଜିଏସ୍ଟି ବିଲ୍ ମାଗିବାରୁ ହଇରାଣ କରିଦେଉଛନ୍ତି ବିଲ୍। ଏପରି ଏକ ଅଭିଯୋଗ ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପାସ୍ଥିତ ଚିରାଗ ହସ୍ପିଟାଲରେ। ସୂଚନା ଅନୁଯାୟୀ, ଏକ ରୋଗୀ ଟ୍ରିଟମେଣ୍ଟ ପାଇଁ ଚିରାଗ ହସ୍ପିଟାଲକୁ ଯାଇଥିଲେ। ସେଠି ତାଙ୍କୁ ଟ୍ରିଟମେଣ୍ଟ ଭଲ ମିଳିଲା ନାହିଁ, ଭଲ ସର୍ଭିସ୍ ମିଳିଲା ନାହିଁ, ଯାହାଫଳରେ ରୋଗୀର ସମ୍ପର୍କୀୟ କଟକ ନେବାକୁ ବାଧ୍ୟ ହେଲେ। ହସ୍ପିଟାଲରୁ ଆସିଲା ବେଳକୁ ପେମେଣ୍ଟ ସବୁ କଲେ। ହସ୍ପିଟାଲରେ ମ୍ୟାନୁଆଲ ବିଲ୍ ଦେବାକୁ କହିବାରୁ ବିଲ୍ ନେବାକୁ ମନା କଲେ ରୋଗୀର ସମ୍ପର୍କୀୟ। ଜିଏସ୍ଟି ବିଲ୍ ମାଗିବାରୁ ହଇରାଣ କଲେ ହସ୍ପିଟାଲ ଷ୍ଟାଫ୍ମାନେ। କହିଲେ ଆମର ସିଷ୍ଟମରେ ପ୍ରୋବ୍ଲେମ୍ ହୋଇଛି, ହଇରାଣ କରିଦେଲେ ବିଲ୍। ଏହିପରି ଅନେକ ଅଭିଯୋଗ କଲେ ରୋଗୀର ସମ୍ପର୍କୀୟ।
ଘଟଣା ସବୁ ନର୍ସିଂହୋମ ମାଲିକ ସବୁ ଜାଣୁଛନ୍ତି ତ?
ନା ଜାଣିକି ଅଜଣା ରହୁଛନ୍ତି?
କ'ଣ ପରିଚୟ?
ଶେଖ ମୁସ୍ତାକିମ।
କ'ଣ ହେଇଛି ଆପଣ କ'ଣ?
ମୋ ଭିଣେଇକୁ ଚିରାଗ ହସ୍ପିଟାଲକୁ ନେଇକି ଆସିଥିଲି। ଆମର 12 ତାରିଖ 3ଟା ବେଳେ ଆଡ଼ମିସନ୍ କରିଥିଲି। ଆଡ଼ମିସନ୍ କଲା ପରେ ଡକ୍ଟର ପାଖକୁ ଆମେ ଦେଖା କଲୁ। ଡକ୍ଟର ସାଙ୍ଗରେ ଆମ କନସଲ୍ଟ ହେଲା, କଥାବାର୍ତ୍ତା ହେଲା, ସବୁ ଜିନିଷ ମେଡ଼ିସିନ ଭଲ ରକମ ଚାଲିଲା। ସବୁ କିଛି ହେଲା ପରେ ତାପରେ ଗୋଟେ ଦିନ ଗଲା ପରେ ଦ୍ୱିତୀୟ ଦିନ ଆମର ସାଙ୍ଗରେ ମେଡ଼ିକାଲରେ ସବୁ ଜିନିଷ ସୁବିଧା ମିଳିଲାନି। ନ ମିଳିବାରୁ ଆମେ ତାଙ୍କୁ କହିଲୁ, ସାର୍ କୁଆଡ଼େ ଗଲେ? କହିଲେ ସାର୍ ନାହାନ୍ତି, ତୁମେ ରୁହ, ସାର୍ ଆସିଲେ ଟ୍ରିଟମେଣ୍ଟ କରିବେ। ଆମେ କହିଲୁ ନା, ଯଦି ସାର୍ ନାହାନ୍ତି ଆମ ଟ୍ରିଟମେଣ୍ଟ ଭଲ ହେଉନୁ, ଆମେ ପେସେଣ୍ଟ ନେଇକି ପଳେଇବୁ। ଯଦି କଥା ଏଇଆ ହେଲା, ଆଜି ଆମେ ପେସେଣ୍ଟକୁ ଯଦି ଆମ ସାଙ୍ଗରେ ଯେ ଭଲ ରକମ ଯେଉଁ ବ୍ୟବହାର ସେମାନେ ତାଙ୍କର ଭଲ ହେଲାନି, ଆମ ସର୍ଭିସ୍ ଭଲ ହେଲାନି, ମେଡ଼ିକାଲ ସାର୍ଟିଫିକେଟ୍ ଆମ ପେସେଣ୍ଟକୁ ସାର୍ଟିଫିକେଟ୍ ମିଳିଲାନି। ଆମେ କହିଲୁ ଆମେ କଟକ ନେଇକି ପଳେଇବୁ। ଯଦି କହିଲା ପରେ ଆମେ କହିଲୁ ଠିକ୍ ଅଛି, ତୁମର କେତେ ପେମେଣ୍ଟ ଅଛି କୁହ, ଆମେ ଦେବୁ। ସେ ପେମେଣ୍ଟ ଯେତେବେଳେ କହିଲେ, ଆମକୁ ଅଫଲାଇନ୍ ଦେବା ପାଇଁ କହିଲେ। କହିଲେ ଆମେ ମ୍ୟାନୁଆଲ୍ ଦେବୁ, ଆମେ କିଛି ଅନଲାଇନ୍ କିଛି ଦେବୁନୁ। ତାପରେ GST ଆମେ ଦେବୁନୁ। ଆମ କଥା ଥିଲା ଯେତେ GST ଆମେ ନେବୁ, ଯାହା ବିଲ୍ ହେଲା 40,000 ପାଖାପାଖି ବିଲ୍ ହେଲା। ଆମେ କହିଲୁ ବିଲ୍ଟା ଦିଅ, ଆମ ପଇସା ଦେବୁ। ସେ କ'ଣ ଆମ ପେସେଣ୍ଟ ଯେତେବେଳେ ନେଇକି ବାହାରିଲୁ, ସେମାନେ ଗେଟ୍ରେ ତାଲା ପକାଇଦେଲେ। ପକାଇଦେଲା ପରେ ତାପରେ ଆମେ ଜବରଦସ୍ତି କରିକି ବାହାରି ନେଇଗଲୁ। ପେସେଣ୍ଟ ଆମର ସେଠି ସମୟ ବାହାରିଯିବ, ଆମେ ସେଠି ଟିକେ ଇଏ କରୁଛନ୍ତି, ଟିକେଟ୍ କରୁଛନ୍ତି, ଆପଏଣ୍ଟମେଣ୍ଟ ନେଇଛନ୍ତି, ଆମେ ସେଠି ଡକ୍ଟର ଦେଖେଇବି, ତୁମେ ଛାଡ଼। ଛାଡ଼ିଲା, ଆମ ପେମେଣ୍ଟ ନେଲା ପରେ ସେମାନେ ଛାଡ଼ିଲେ। ତାପରେ କ'ଣ କଲେ, ଆଉ ଏତେ ପର୍ଯ୍ୟନ୍ତ ମୋତେ ଦେଲେନି GST bill. ଯଦି ଦେଲେ ଦେଇଛନ୍ତି, ଯଦି ଆମ 30,000 କି 40,000 ପାଖାପାଖି ବିଲ୍ ହେଇଛି, 10,000 GST ସେମାନେ ଦେଇଛନ୍ତି ଯେ ମୋତେ ସେ GST ଉପରେ ଭରସା ନାହିଁ।
ଆପଣ ଦେଲେ GST?
GST ବି ଦେଇନାହାନ୍ତି। ତାର ବେଡ଼୍ ଆଉ ଆମର ଯେଉଁ ଟେଷ୍ଟ ଲ୍ୟାବୋରେଟୋରୀ ଟେଷ୍ଟ ଯେ ହେଇଛି, ତାର ବି ଏତେ ପର୍ଯ୍ୟନ୍ତ ଆମକୁ GST ଦେଲେନି, ଖାଲି ପେପର ଏଭଳିଆ ଧରେଇ ଦେଇଛନ୍ତି। ମୁଁ ଚାହୁଁଛି ମୋତେ ସତରେ ନ୍ୟାୟ ମିଳୁ। ଇଏ ମେଡ଼ିକାଲରେ ଯେମିତି ଆଉ ଦ୍ୱିତୀୟ ବାର ଏ ଲୋକ ଯେମିତି କେହି ନ ଅସୁବିଧାରେ ପଡ଼ୁ।
ହ୍ୟାଲୋ, ହଉ, ହ୍ୟାଲୋ, ହଁ, କହୁଛନ୍ତି 2100 ଟଙ୍କା ନେବେ। 2000 ଟଙ୍କା କାଟିଥିଲେ ତ ନା।
भाग जाओ जितने वाले पैसा लो, ये पैसा दो नहीं, पैसा दे दो, तोरे चल बिल दो, मत लूँगा, दो पैसा मार दे दियो, पड़े जाओ।